ଡୋର୍ ଷ୍ଟେପ୍ ବ୍ୟୁଟି ସର୍ଭିସ୍ ଦେଉଥିବା କମ୍ପାନୀ ୟସ୍ ମାଡାମ୍ ଏହି ସମୟରେ ବିବାଦରେ ଛନ୍ଦି ହୋଇଛି। ନୋଏଡାସ୍ଥିତ ଏହି ଷ୍ଟାର୍ଟଅପ୍ କମ୍ପାନୀ ହଠାତ୍ ନିଜର 100ରୁ ଅଧିକ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛି। ଏହି ଖବର କିନ୍ତୁ ବଡ଼ ଅଜବ ଧରଣର। ଚାକିରିରୁ ଯେଉଁ କର୍ମଚାରୀଙ୍କୁ ବାହାର କରାଯାଇଛି, ସେମାନେ ଇନ୍ ଅଫିସ୍ ସର୍ଭେ ପରେ ଟେନସନ୍ରେ ଥିଲେ, ଯେଉଁଥିପାଇଁ କମ୍ପାନୀ ତାଙ୍କ ଉପରେ ଏମିତି ଆକ୍ସନ୍ ନେଇଛି। କମ୍ପାନୀ ଅଫିସରେ ନିଜର କର୍ମଚାରୀଙ୍କ ମଧ୍ୟରେ ଏକ ସର୍ଭେ କରାଇଥିଲା। ଏହି ସର୍ଭେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ମଧ୍ୟରେ ଚିନ୍ତାଗ୍ରସ୍ତକୁ ନେଇ କରାଯାଇଥିଲା ଏବଂ ଯେଉଁ କର୍ମଚାରୀ ଚିନ୍ତାରେ ଥିବା ଜଣାପଡ଼ିଥିଲା, ତାଙ୍କୁ ପରେ ପିଙ୍କ ସ୍ଲିପ୍ ଧରାଇ ଦିଆଗଲା। ଲିଙ୍କଡଇନ୍ ପୋଷ୍ଟ ଅନୁସାରେ କମ୍ପାନୀର କର୍ମଚାରୀଙ୍କୁ ଏହାର ସୂଚନା ଇମେଲରେ ଦିଆଯାଇଛି। କମ୍ପାନୀ ଇମେଲରେ ଲେଖିଛି, "ପ୍ରିୟ ଟିମ୍, ନିକଟରେ ଆମେ କାର୍ଯ୍ୟକ୍ଷେତ୍ରରେ ଚିନ୍ତାଗ୍ରସ୍ତ ନେଇ ଆପଣଙ୍କର ଭାବନାକୁ ବୁଝିବା ପାଇଁ ଏକ ସର୍ବେକ୍ଷଣ କରିଥିଲୁ। ଆପଣଙ୍କ ମଧ୍ୟରେ କିଛି ଲୋକ ନିଜର ଭାବନାକୁ ସେୟାର କଲେ, ଯାହାଙ୍କୁ ଆମେ ହୃଦୟରୁ ମହତ୍ତ୍ୱ ଦେଇଛୁ ଏବଂ ତାଙ୍କର ସମ୍ମାନ କରୁଛୁ। ଏକ ସୁସ୍ଥ ଏବଂ ସପୋର୍ଟିଭ୍ ୱାର୍କିଂ ପରିବେଶ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ କମ୍ପାନୀ ଭାବେ ଆମେ ଫିଡ୍ବ୍ୟାକ୍ ଉପରେ ବହୁତ ବିଚାର କରିଛୁ। କେହି କାମରେ ଚିନ୍ତାଗ୍ରସ୍ତ ନ ହୁଅନ୍ତୁ, ଏହା ସ୍ପଷ୍ଟ କରିବା ପାଇଁ ଏପରି କରିଛୁ। ଏଥିପାଇଁ ଆମେ ସେହି କର୍ମଚାରୀଙ୍କୁ କମ୍ପାନୀରୁ ବାହାର କରିବାକୁ କଠିନ ନିଷ୍ପତ୍ତି ନେଇଛୁ।" ଲିଙ୍କଡଇନ୍ରେ ଏହି ପୋଷ୍ଟକୁ ୟେସ୍ ମାଡାମରେ ୟୁଏକ୍ସ କପିରାଇଟର ଅନୁଷ୍କା ଦତ୍ତା ସେୟାର କରିଛନ୍ତି। କ୍ୟାପସନରେ ସେ ଲେଖିଛନ୍ତି, "ୟେସ୍ ମାଡାମରେ କ'ଣ ହେଉଛି? ପ୍ରଥମେ ଆପଣ ଏକ ରାଣ୍ଡମ୍ ସର୍ଭେ କରୁଛନ୍ତି ଏବଂ ଏହାପରେ ଆମକୁ ହଠାତ୍ ବାହାର କରିଦେଉଛନ୍ତି, କେବଳ ଏଥିପାଇଁ ଯେ ଆମ୍ଭେମାନେ ଟେନସନ୍ରେ ଅଛୁ। ମୋତେ ନୁହେଁ, ଆହୁରି 100 ଜଣ ଲୋକଙ୍କୁ ମଧ୍ୟ ଚାକିରିରୁ ବାହାର କରିଦିଆଯାଇଛି।" ଉକ୍ତ ପୋଷ୍ଟରେ ଅନେକ ଲୋକ ଟିପ୍ପଣୀ ଦେଇଛନ୍ତି। ଲୋକମାନେ କମ୍ପାନୀର ଏହି ନିଷ୍ପତ୍ତିକୁ ଅମାନବୀୟ କହିଥିବା ବେଳେ ଆଉ କିଛି ଏହାକୁ କମ୍ପାନୀର ପିଆର୍ ଷ୍ଟଣ୍ଟ ଭାବେ ଦର୍ଶାଇଛନ୍ତି। ଆଉ ଜଣେ କହିଛନ୍ତି, ଆପଣ ଷ୍ଟ୍ରେସ୍ ସର୍ଭେ କରି ଆଶ୍ୱାସନା ଦେବାର ଲୋକ ଦେଖାଣିଆ କାମ କଲେ ଏବଂ ଏହି ଆଧାରରେ ଲୋକଙ୍କୁ ଚାକିରିରୁ ବାହାର କରିବାକୁ ନିଷ୍ପତ୍ତି ନେଲେ। ଏହା ଅବିଶ୍ୱସନୀୟ ଏବଂ ପାଗଳପଣ। Bureau report, Prameya news 7 digital.